ଥରୁଛି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା। ଯେଉଁଭଳି ଭାବରେ ଶୀତ ବଢ଼ିଛି, ସତେ ଯେମିତି ଲାଗୁଛି କର୍ଫ୍ୟୁ ଜାରି ହେଇଛି। ସୁନସାନ ହେଇଯାଉଛି ରାସ୍ତାଘାଟ। କୁହୁଡ଼ି ଆସ୍ତରଣ ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଆମେ ଅଛୁ। ଏଇଠି କିଛି ଯୁବକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଶୀତ ବଢ଼ିଛି ସୁବର୍ଣ୍ଣପୁରରେ। ଆଜ୍ଞା, କହିବେ ଟିକେ ଆଙ୍କୁ କେନ୍ତା ଶୀତ ହେଉଛି ସୋନପୁରରେ?
ବହୁତ ଶୀତ ଆଜ୍ଞା। ହେନ୍ତା ଶୀତ ତ ଏর ଆଗେ କେବେ ନାଇଁ ଦେଖି। ଆଜି ବହୁତ ଶୀତ ହଉଛେ, ଥରି ଯାଉଛି। ଆର୍ ବଲାଙ୍ଗୀର ଯିବାର ଥିଲା, ବସ୍ ବି ନାଇଁ ମିଲବାର୍। ଥଣ୍ଡାରେ ବହୁତ ଶୀତ ହଉଛେ ଆଜ୍ଞା।
ଆପଣ ଯେତେବେଳେ ପାହାନ୍ତିଆରେ ଉଠିକି ଆଇଛନ୍ତି ଯିବାର ଲାଗି, କେନ୍ତା କଷ୍ଟ ଲାଗୁଛି?
ବହୁତ କଷ୍ଟ ଆଜ୍ଞା, ବହୁତ ଥରି ବି ଯାଉଛି ଏଛେନ୍ ଶୀତରେ ବହୁତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୀତ ବଢ଼ିଛି, ଯେଉଁମାନେ ବି କାର୍ଯ୍ୟକ୍ଷେତ୍ରକୁ ବାହାରୁଛନ୍ତି କଷ୍ଟ ଅନୁଭବ କରୁଛନ୍ତି। ଆଙ୍କୁ କହିବେ, ଶୀତ କେନ୍ତା ହେଉଛି?
ଶୀତ ବହୁତ ଶୀତ ହେଉଛି, ଯିବା ଲାଗି ଅସୁବିଧା ହେଉଛି ବହୁତ। ଆଉ ଥଣ୍ଡା ଲାଗି ଆମେ ସୋନପୁର ଯିବା ଯାଇ ନାଇଁ ପାରୁ। ଏଇଟା ଥଣ୍ଡା ଲାଗି ଥରି ଯିବାର ହେଉଛି ପୁରା। ଆର୍ ଏଇଟା
ନିଶ୍ଚିତ ଭାବରେ ଶୀତ ବହୁତ ବଢ଼ିଛି। କହିବେ ଆଙ୍କୁ ଶୀତ କେନ୍ତା ହେଉଛି, କେନ୍ତା କଷ୍ଟ ପାଉଛନ୍ ଆପଣମାନେ ସକାଳୁ ଯେତେବେଳେ ବାହାରୁଛନ୍ ମର୍ଣ୍ଣିଂ ୱାକ୍ ଲାଗି କିଛି ଚାହା ପିଇବା ଲାଗି?
ଆଜ୍ଞା, ଆମେ ସକାଳୁ ରାତିରେ ବହୁତ ଜୋର ଥଣ୍ଡା ଲାଗୁଛି ସାର୍। କୁହୁଡ଼ି ବି ବାହାରୁଛି, କୁହୁଡ଼ିରେ ପୁରା ଦେଖି ହେଉନାହିଁ। ତାର ପଛେ ପୁରା ଗୋଡ଼ ହାତ ପୁରା ବହୁତ ମରିଯାଉଛି, ପୁରା ବହୁତ ଜୋର ଥଣ୍ଡା ଲାଗୁଛି। ଆମେ ଗରିବ ଲୋକ, ଆମେ ଆସୁଛୁ ଗାଡ଼ି ଧରିକିରି, ବାଟେ ଗାଡ଼ି ଚଲେଇକି ଆଇଲା ବେଳେ ଦିଶବାର ନାହିଁ କିଛି, ରାସ୍ତାଘାଟ କିଛି ଦିଶବାର ନାହିଁ। ଚାରିଆଡ଼େ ଲାଇଟ୍ ଚଲେଇକିରି ଯାଉଛୁ, କିଛି ଦିଶବାର ନାହିଁ। ସେଥିଲାଗି ଆମେ ବିଏମପୁର ଆଇକିରି ଅଟକିଛୁ ସୋନପୁର ଯିବାର ଲାଗି।
ଯେଉଁଭଳି ଭାବରେ କୁହୁଡ଼ି ପଡ଼ିଛି, ଲୋକମାନେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛନ୍ତି ଯିବା ଆସିବାରେ। ଆମକୁ କହିବେ କେନ୍ତା ଶୀତ ହେଉଛି?
ଶୀତ ଆଜ୍ଞା ପ୍ରବଳ ହେଉଛି, ଶୀତ ପ୍ରବଳ ହେଉଛି। ଶୀତ ସାଙ୍ଗେ ଯାଇ ଆସି ନାଇଁ ହେବାର୍, କୁହୁଡ଼ି ବି ବହୁତ ଧରୁଛି, ଘରୁ ବି ବାହାରି ନାଇଁ ହେବାର୍। ଯେନ୍ଟାକି କୁହୁଡ଼ି ଲାଗି ବସ୍ତ୍ର ପିନ୍ଧିଥିଲେ ସବୁ ଓଦା ହେଇଯାଉଛି। ଆଉ ଶୀତ ଆଜ୍ଞା ବହୁତ ହେଉଛି।
ଆଜ୍ଞା, ଆଙ୍କୁ କହିବେ, ଶୀତ ତ ଗଲା କିଛି ଦିନ ହେଲା ବଢ଼ିଛେ, କିନ୍ତୁ ଆଜିର କଥା ଯଦି କହମା, ଆଜି ଟିକେ ଅଧିକା ଶୀତ ରହିଛି, କେନ୍ତା ଶୀତ ହେଉଛି?
ଆଜି ପୁରା ଫାଡ଼ଭଙ୍ଗା ଶୀତ ହେଉଛି। କିଛି ଦିନ ଆଗରୁ ବର୍ଷା ହେଇଥିଲା, ବର୍ଷା କମିଗଲା ପରେ ଏବେ ଘନ କୁହୁଡ଼ି। ସବୁ ଖଟିକିଆ ମଜୁରିଆ ମାନେ ଟ୍ରାକ୍ଟରରେ ବସିକିରି ଯିବାର ଆସିବାର ଅସମ୍ଭବ, ଜୀବନ ଜୀବିକା ନିର୍ବାହ କରିବାର ଅସମ୍ଭବ ହେଇଯାଉଛି। ଗାଡ଼ିରେ କିଛି ଅର୍ଜେଣ୍ଟ କାମ ଥିଲେ କିଛି ବି ଯାଇ ହେବାର ନାହିଁ। ରାସ୍ତାଘାଟ ଏକଦମ ପୁରା କୁହୁଡ଼ିରେ ଭର୍ତ୍ତି ହେଇଛି, ହାତ ଗୋଡ଼ କୋଲାପ୍ସ ହେଇଯାଉଛି, କାନ ଫାନ ପୁରା ମୂଳି ଏକଦମ ଥଣ୍ଡା ହେଇଯାଉଛି। ଯିବାଟା ବହୁତ ମାନେ ମୁସ୍କିଲ ହେଇଯାଉଛି। କିଛି ଅର୍ଜେଣ୍ଟ କାମ ଯାକ ସବୁ ବାତିଲ ହେଇଯାଉଛି ଧୀରେ ଧୀରେ। ଗାଡ଼ି ଫାଡ଼ି ସବୁ ଯାକ ଲେଟ୍ରେ ଚାଲୁଛି, ବସ୍ ବି ଠିକ୍ ଟାଇମ୍ରେ ଆସିବାର ନାହିଁ ସକାଳୁ ସକାଳୁ।
ତ ସୋନପୁରର ଶୀତ କେତେ ମାତ୍ରାରେ ହେଉଛି?
ସୋନପୁରରେ ତ ଅଧିକା ଟେମ୍ପରେଚର୍ କମ୍ ଅଛି, ସୋନପୁରରେ ବେଶୀ ଥଣ୍ଡା ହେଉଛି। ବାହାରେ ବଲାଙ୍ଗୀର ହେଲା କି ଆଗରେ ଟିଟଲାଗଡ଼ ହେଲା ଟିକେ କମ୍ ଅଛି। ଏବେ ବୀରମହାରାଜପୁରରେ ଆଉ ସୋନପୁର ଏରିଆରେ କୁହୁଡ଼ି, ଘନ କୁହୁଡ଼ି ହେଇଛେ, ଥଣ୍ଡା ପ୍ରବଳ, ଆଗକୁ କିଛି ଦିଶୁନାହିଁ, ଥଣ୍ଡାଟା ବେଶୀ ଅନୁଭବ ହେଉଛି। ଆଉ
ମଫଲର, ସ୍ୱେଟର ପରିଧାନ କରୁଛନ୍ତି, ନିଆଁ ପାଉଛନ୍ତି ଏବଂ ନିହାତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖିବା, ସୁବର୍ଣ୍ଣପୁରରେ ଯେଉଁଭଳି ଭାବରେ ଶୀତ ବଢ଼ିଛି, ସାଧାରଣ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇଯାଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।